ମୋ କାମକୁ ବହୁତ ଭଲ ପାଉଛି ଆଉ ନିଜେ ଭଗବାନ ମୋତେ ଗୋଟେ ଜନ୍ମ ଦେଇଛନ୍ତି ମଣିଷ ହିସାବରେ, ଗୋଟେ କଳାକାର ହିସାବରେ ମୁଁ ବହୁତ ଋଣୀ ତାଙ୍କ ପାଖରେ। ଆଉ ଯେହେତୁ ମୁଁ କଳାକାର ଜଣେ, ମୁଁ ଅଭିନୟ କରିକି ଲୋକଙ୍କ ପାଖରେ ଅଭିନୟ ଭେଟି ଦେଉଛି, ସେ କନ୍ଦେଇବା ହଉ, ହସେଇବା ହଉ ବା ଗର୍ବିତ ଯେ ମୁଁ ଓଡ଼ିଶା ମାଟିରେ ଜନ୍ମ ହେଇଛି। ଆଉ ମୁଁ ମୋର ଓଡ଼ିଶା ମାଟିରେ ଯେଉଁ ପରିଚୟ ଆରମ୍ଭ କରିଛି ମୋର ଅଭିନୟ ଦ୍ୱାରା, ସେଇ ପରିଚୟକୁ ନେଇ ମୁଁ ବାହାରେ ଗର୍ବିତ କରେ, କାହିଁକିନା ମୁଁ ସବୁବେଳେ କହେ ଯେ ମୁଁ ଓଡ଼ିଶାରୁ ହିଁ ଆସିଛି। ଆମେ ଓଡ଼ିଆ ଭାରି ବଢ଼ିଆ। ଆମ ଓଡ଼ିଶାର ସଂସ୍କୃତି, ପରମ୍ପରା ବହୁତ ବହୁତ ରିଚ୍। ତ କାହିଁକି ଆମେ ପ୍ରାଉଡ଼୍ ଫିଲ୍ କରିବାନି? ଆଉ ଆଜିର ଏ କାର୍ଯ୍ୟକ୍ରମକୁ ମୁଁ କହିବି ବହୁତ ବହୁତ ସ୍ୱାଗତ ଆଉ ବହୁତ ସୁନ୍ଦର ପଦକ୍ଷେପଟିଏ, ଆଉ ଆଗକୁ ବହୁତ ଭଲ କରନ୍ତୁ। ରଘୁନାଥଙ୍କର ଇନଭିଟେସନରେ ମୁଁ ଆଜି ଆସିଥିଲି ଆଉ ଏଣ୍ଟାୟାର ଟିମ୍କୁ କହିବି, କେବେ ଜଣେ ସକ୍ସେସଫୁଲ୍ ହେବାଟା ବହୁତ କଷ୍ଟ ହୁଏ, ତାଙ୍କ ପାଇଁ ଟିମ୍ ବି ତାଙ୍କ ପଛରେ ଏଫର୍ଟ କରିଥାଏ। ତ ଆଜି ଯେଉଁ ଟିମ୍ ସମସ୍ତେ ଏଫର୍ଟ କରିଛନ୍ତି ଆଜିର ଏ କାର୍ଯ୍ୟକ୍ରମ, ସମସ୍ତଙ୍କୁ ମୋ ତରଫରୁ ଅଭିନନ୍ଦନ, ଶୁଭେଚ୍ଛା। ଏବେ ତ ଆପଣ ଦେଖୁଛନ୍ତି, ମୋର ଗୋଟିଏ ନାଟକ ଆସିଥିଲା ବୟସର ଅନ୍ତେ, ପୁଣି ଥରେ ଆମେ କରୁଛୁ। ଏବେ ରିସେଣ୍ଟଲି ଆମେ କରୁଛୁ 21, 22, 23 ପୁରୀରେ ଟାଉନ୍ ହଲ୍ରେ। ପୁଣି ଥରେ ଆମେ ଆକୁ ଜୁନ୍ରେ ମଞ୍ଚସ୍ଥ ବି କରୁଛୁ। ତ ସିନେମା ଅବିକା ସୁଟିଂ ଆରମ୍ଭ ହେବ କିଛି ଅରିଜିନାଲ କାହାଣୀକୁ ନେଇକରି। ତ ଲୋକଙ୍କ ମନ ଭିତରେ ସେଇଟା ଥାଏ ଯେ ଯେତେବେଳେ ଆମେ ଗୋଟେ କାହାଣୀଟେ କରୁଛୁ, ତା ଭିତରେ କ'ଣ ଅଛି। ବଟ୍ ଏବେ କିଛି ମୁଁ ରିଭିଲ୍ କରିପାରିବିନି। ଡାଇରେକ୍ଟରଙ୍କର ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଅଛି ଯେ ଆମର କାହାଣୀ ଆଉ ଆମର ଚରିତ୍ରକୁ ଆମେ ରିଭିଲ୍ କରୁନୁ। ବଟ୍ ଯେତେବେଳେ ଆସିବ, ଆପଣ ନିହାତି ଦେଖିପାରିବେ। ଆଉ ଆଶା କରୁଛି ସିନେମାଟି ଭଲ ଲାଗିବ। ଆପଣଙ୍କର ନାଁ ବି ମୁଁ ଏବେ କହିପାରିବିନି, ଯେହେତୁ ଆମମାନଙ୍କୁ କିଛି ଜିନିଷ କୁହାହେଇଛି, ଆପଣ ଯେତେବେଳେ ଗୋଟେ କରିବା ପାଇଁ ସିନେମା ଯାଉଛନ୍ତି, it's a very challenging character ମୁଁ କହିବି ମୋ ପାଇଁ, ଯେଉଁଟା ମୁଁ କରିବାକୁ ଯାଉଛି ଏବେ ଆଗକୁ।
ମ୍ୟାଡ଼ାମ୍, ଆଉ ଗୋଟେ ପ୍ରଶ୍ନ ରହିବ। ମୁଁ ଛୋଟବେଳେ ଯେମିତି ଦେଖିଥିଲି, ଆପଣ ଯେମିତି ଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି ଅଛନ୍ତି। ଆର ରାଜ କ'ଣ ଅଛି?
ମୁଁ ଜାଣିନି ଆକ୍ଚୁଆଲି କହିବି। ଆପଣ ଛୋଟବେଳୁ ଯେମିତି ଦେଖିଥିଲେ, ମୁଁ ସେମିତି ଅଛି। Thank you very much କି ଆପଣଙ୍କର କମ୍ପ୍ଲିମେଣ୍ଟ ପାଇଁ। ହୁଏତ ମୁଁ ମୋ କାମକୁ ବହୁତ ଭଲ ପାଉଛି ଆଉ ନିଜେ ଭଗବାନ ମୋତେ ଗୋଟେ ଜନ୍ମ ଦେଇଛନ୍ତି ମଣିଷ ହିସାବରେ, ଗୋଟେ କଳାକାର ହିସାବରେ ମୁଁ ବହୁତ ଋଣୀ ତାଙ୍କ ପାଖରେ। ଆଉ ଯେହେତୁ ମୁଁ କଳାକାର ଜଣେ, ମୁଁ ଅଭିନୟ କରିକି ଲୋକଙ୍କ ପାଖରେ ଅଭିନୟ ଭେଟି ଦେଉଛି, ସେ କନ୍ଦେଇବା ହଉ, ହସେଇବା ହଉ ବା କମେଡ଼ି ହଉ। ବାକି ରହିଲା ମୋର ଡିସିପ୍ଲିନ୍, ମୋର ଡେଡିକେସନ୍, ହୁଏତ ମୋତେ ମୋର ନିଜେ ମୁଁ ମେଣ୍ଟେନ୍, ଯେହେତୁ ସମସ୍ତେ ଆଜିକା ଡେଟ୍ରେ କରିବା କଥା ମେଣ୍ଟେନ୍, କାହିଁକି ଗୋଟେ ହେଲ୍ଥ ହେଉଛି ସବୁଠୁ ବଡ଼ ଜିନିଷ ଆଉ ଆପଣଙ୍କର ମେଣ୍ଟାଲ, ଫିଜିକାଲ୍ ହେଲ୍ଥ ସବୁବେଳେ ଭଲ ରହିବା ଦରକାର। ତା ପାଇଁ ଆପଣ କ'ଣ ଏଫର୍ଟ ଦେଉଛନ୍ତି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଏକ୍ସରସାଇଜଠୁ ନେଇକି, ଫୁଡ଼ଠୁ ନେଇକି, ସ୍ଲିପ୍ଠୁ ନେଇକି ସବୁ ଜିନିଷ। ତ ଡିସିପ୍ଲିନ୍ ରହିବା ନିହାତି ଦରକାର।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers.